ବହୁତ ହି ଖୁସି ଲାଗିଲା। ତ ମୁଁ ଭୋଗ କରି ବାହାରି ଯାଇଛି। ବାହାରି ଯାଇକି ଏବେ ଗାଇଜ୍, ମୁଁ ଏବେ ଯିବି ଆଉ ଗୋଟେ ବଢ଼ିଆ ଜାଗାକୁ, ଆପଣମାନେ ଦେଖିବେ। ତ ଗାଇଜ୍, ମୁଁ ଫାଇନାଲି ଆସି ପହଞ୍ଚି ସେ ଜାଗାକୁ। ଏଇଟା ହେଲା ମୁମ୍ବାଇର ଗେଟ୍ we. ତ ଗାଇଜ୍, ଦେଖିପାରୁଥିବେ, ମୁଁ ଆସିକି ଫାଇନାଲି ମୁମ୍ବାଇର ଗେଟ୍ ୱେରେ ପହଞ୍ଚି ଯାଇଛି। ତ ମୁମ୍ବାଇର ଗେଟ୍ ୱେଟା ଦେଖିପାରୁଥିବେ। ଏବେ ଯିବା ଭିତରକୁ। ତ ଭିତରକୁ ଗଲା ପରେ କିଛି ଏଭଳିଆ ଭ୍ୟୁ ଗାଇଜ୍ ଦେଖିପାରୁଥିବେ। ଏଇଟା ହେଲା ହୋଟେଲ ତାଜ, ଏଇଟା ହେଲା ଗେଟ୍ we, ଆଉ ଏଇଟା ହେଲା ପୁରା ସି ଭ୍ୟୁଟା ପୁରା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏଠି ସବୁ ବୋଟ୍ ଫୋଟ୍ ଯେଉଁ ସବୁ ଅଛି, ଏଠି ଲୋକମାନେ ସବୁ ଯିବେ ଭିତରକୁ ଗୋଟେ ରାଉଣ୍ଡ ମାରିକି ଆସିବା ପାଇଁ ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭ୍ୟୁ ଅଛି। କିନ୍ତୁ ଯେଉଁ ସ୍ମେଲ୍, ମାନେ ବହୁତ ହି ଖତରନାକ ସ୍ମେଲ୍ ସେଠି ହେଉଥିଲା। ତ ଏନିୱେଜ୍, ତ ଲୋକମାନେ ଯାଇକି ଭିତରେ ବୁଲିକି ଆସୁଛନ୍ତି। ତ ମୁଁ ବିଲକୁଲ ବି ଗଲିନି, କାରଣ ମୋ ପାଖେ ଟାଇମ୍ ବହୁତ କମ୍ ଥିଲା। ହୋଟେଲ ତାଜ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ, କେତେ ବଢ଼ିଆ ଜାଗା। ପୁଣି ଏବେ ମୁଁ ଆସିକି ପହଞ୍ଚିଛି, ଏଇଟା ହେଲା ମୁମ୍ବାଇର ମ୍ୟାରିନ୍ ଡ୍ରାଇଭ୍। ତ ମୁଁ ବାହାରକୁ ଗଲିନି, କାରଣ ଏଠି ବହୁତ ହି ବେକାର ସ୍ମେଲ୍ ହେଉଥିଲା, ଯେଉଁଥିପାଇଁ କି ମୁଁ ବାହାରକୁ ଗଲିନି। ତ ଗାଇଜ୍, ଏଇଠୁ ଆମ ବ୍ଲଗ୍ ଏବେ ଏଣ୍ଡ କରିବା। ତ କାଲିକି ମୋର ଟ୍ରେନ୍ ଅଛି ଭୁବନେଶ୍ୱର।